କେଉଁଝର ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ବାଲିବରେଇ ପଞ୍ଚାୟତର ଗରୁଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଥିବା ଶିଶୁ କାଠ ଓ ଶାଗୁଆନ କାଠ ଚାରିଚକିଆ OD 22 K 7593 ଗାଡ଼ିରେ ନେଉଥିବା ସମୟରେ ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ଏହି ବିଦ୍ୟାଳୟଟି ବୀଣାପଟିଆ ଗ୍ରାମ ମଧ୍ୟରେ ଅବସ୍ଥିତ। ତେଣୁ ବୀଣାପଟିଆ ଗ୍ରାମବାସୀ ସ୍କୁଲ ଗେଟ୍ ଚାବି ଦେଇ ହତଗଡ଼ ରେଞ୍ଜରଙ୍କୁ ଜଣାଇଥିଲେ। ଅଳ୍ପ ସମୟ ମଧ୍ୟରେ ଜଙ୍ଗଲ ବିଭାଗୀୟ କର୍ମଚାରୀ ପହଞ୍ଚି କାଠ ଲୋଡ ଥିବା ଗାଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରେ ଡ୍ରାଇଭର ଓ ପ୍ରଧାନ ଶିକ୍ଷୟିତ୍ରୀ ଫେରାର ହୋଇଯାଇଥିବା ଘଟଣା ଜଣାପଡ଼ିଛି। ଆଜି ସକାଳ 10 ଘଟିକା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ପହଞ୍ଚିଥିଲେ। ଗ୍ରାମବାସୀ ଗେଟ୍ ଚାବି ଦେଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଗେଟ୍ ବାହାରେ ପାଚେରୀ କରରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଦାବି ଥିଲା, ଏହାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଳମ୍ବରେ ହେଉ ପଛେ ବିଇଓ ଆସି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମବାସୀ ସ୍କୁଲର ଗେଟ୍ ଖୋଲିଥିଲେ। କେଉଁଝର ଜିଲ୍ଲାରୁ ଲକ୍ଷ୍ମଣ କିସ୍କୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୁହନ୍ତୁ।
ମୋ ନାଁ ପ୍ରମିଳା ରାୟ। ସ୍କୁଲର କାଠ ଲୋଡ଼ କରାହେଲା ଜାଳେଣୀ ପାଇଁ, ଆଉ ସ୍କୁଲ ପାଇଁ ଟେବୁଲ, ଚେୟାର, ଟେବୁଲ, ତା ଗୋଡ଼ ହେବା ପାଇଁ ସେଇ କାଠ ଗୋଡ଼ ହେଉଛି ନଦା ହେଇଥିଲା। ତେଣୁ ପିଲା କେତେ ଆସି, କମିଟି ମେମ୍ବର ଆସିନାହାନ୍ତି, ପିଲା କେତେ ଜଣ ଆସିକି ମଦ ପିଇକି ଯାଇଛ ତା କରିକି ମୋତେ ଗେଟ୍ ଚାପି।
ମୋ ନାଁ କୁନା ହେମ୍ବ୍ରମ। ତ କାଲି ମିନିମମ୍ 6ରୁ 6:30 ଭିତରେ ସ୍କୁଲ ହତା ଭିତରେ ଗୋଟେ ଗାଡ଼ି ପଶିଛି, ନାଲି ଗାଡ଼ି। ତାପରେ ସେଇ ଗାଡ଼ିରେ ଗଡ଼ 7 ପିସ୍ ଲୋଡ଼ କରାହେଇଥିଲା, ଚନ୍ଦନ କାଠ ଆଉ ଶିଶୁ କାଠ। ହଁ, ଶାଗୁଆନ ଆଉ ଶିଶୁ କାଠ। ତାପରେ ଆମେ ଯେତେବେଳେ ଗାଁ ପିଲା ସନ୍ଧ୍ୟା ଟାଇମ୍ରେ ମାର୍କେଟରୁ ଫେରୁଥିଲୁ, ଦେଖିଲୁ ଗାଡ଼ିଟା କ'ଣ ପାଇଁ ପଶିଛି। ଦେଖିଲା ବେଳକୁ ଗଡ଼ ଲୋଡ଼ ହେଇଛି। ଆମେ ଅଟକେଇ ଦେଲୁ। ତାପରେ ଦିଦିକୁ ପଚାରିଲୁ, ଦିଦି, ଏଇଟା କୁଆଡ଼େ ଯାଉଛି? ସେ କହିଲେ, ଏଇଟା ଯାଉଛି ସ୍କୁଲର ଟେବୁଲ ଚେୟାର ଗୁଡ଼ ହେବା ପାଇଁ। ଆମେ କହିଲୁ, କାହାକୁ ଜଣେଇଛନ୍ତି ଆପଣ? ତାପରେ କହିଲେ, ସିଏ ଆମ ଚେୟାରମ୍ୟାନ୍ ଜାଣିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଜାଣିଛନ୍ତି, ଏଟା କମିଟିରେ ପାସ୍ ହେଇଛି। ତାପରେ ଚେୟାରମ୍ୟାନ୍ ସେଇ ଟାଇମ୍ରେ ଉପସ୍ଥିତ ଥିଲେ। ସିଏ ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ମୁଁ ଏସବୁ ବିଷୟରେ କିଛି ଜାଣିନି, ଆମର ଆଲୋଚନା କିଛି ହେଇନି। ଆଉ ତାପରେ ଭାଇସ୍ ଚେୟାରମ୍ୟାନ୍ ବି କହିଲେ। ତାପରେ ସ୍କୁଲ ସାମ୍ନାରେ ଆମ ଜଣେ ଅଛନ୍ତି କମିଟି ମେମ୍ବର, ସିଏ ବି ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି, ମୁଁ ବି କିଛି ଜାଣିନି ଏ ବିଷୟରେ।
ଚେୟାରମ୍ୟାନ୍ କିଏ? ତାଙ୍କ ନାଁ କ'ଣ?
ମଧୁସୂଦନ ହୋ।
ସେ ବି ଜାଣିନାହାନ୍ତି?
ନା, ସେ ବି ଜାଣିନାହାନ୍ତି। ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍କୁ ଡକେଇଲା ବେଳକୁ ବି ସେ ବି ଆସୁନାହାନ୍ତି ଏଇଠି।
ଆପଣ କ'ଣ ଭାବୁଛନ୍ତି, ବିକ୍ରି ହେଉଥିଲା କି ବାହାର ସପ୍ଲାଏ ହେଉଥିଲା?
ଆମ ଡାଉଟ୍ ପୁରା, କାଠ ଆଗରୁ ବି ଏଇଭଳିଆ ଯାଉଥିଲା। ବର୍ତ୍ତମାନ ଯେତିକି ଥିଲା ମୂଳ ଗୁଡ଼ାକ, ସେଇଗୁଡ଼ାକ ଉଠାଉଥିଲା, ସବୁ ବାହାରେ ବିକ୍ରି କରାହେଉଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ
ଆମେ ବର୍ତ୍ତମାନ କହିବୁ ଯେ ଏଇ ବିଷୟରେ ତୁରନ୍ତ କିଛି ଆକ୍ସନ୍ ନିଆଯାଉ। ଆଉ ବର୍ତ୍ତମାନ ଛୁଆ ଗୁଡ଼ା ବି ବାହାରେ ବୁଲୁଛନ୍ତି, ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ଏ ବାଟେ ଯିବା ଆସିବା କରୁଛି, ରୋଡ଼ ସାଇଡ଼ରେ ସ୍କୁଲ। ବର୍ତ୍ତମାନ ଛୁଆ ଗୁଡ଼ା ବି ବାହାରେ ବୁଲୁଛନ୍ତି। ଏ ବିଷୟରେ ତୁରନ୍ତ ଆକ୍ସନ୍ ନିଆଯାଉ।
ଫରେଷ୍ଟର ହଦଗଡ଼, ଆମର ହଦଗଡ଼ ୱାଇଲ୍ଡ ଲାଇଫ୍ ରେଞ୍ଜ ହଦଗଡ଼ର। ଗତକାଲି ଆମେ 8ଟା ପାଖାପାଖିରେ ଗୋଟେ ଖବର ପାଇଲୁ ଯେ ଆମର ରୁଗୁଡ଼ିଆ ସ୍କୁଲ ଭିତରେ ଗୋଟେ ଗାଡ଼ିରେ କାଠ ଲୋଡ଼ ହେଉଛି ଏବଂ ସିଏ ବାହାରକୁ ଟ୍ରାନ୍ସପୋର୍ଟିଂ ହେବାର ଅଛି। ତେଣୁ ଆମେ ସେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ରେଞ୍ଜ ଅଫିସର ଏବଂ ଅନ୍ୟ ଷ୍ଟାଫ୍ ସ୍କ୍ୱାଡ଼ ସବୁ ସଦଳବଳେ ଯାଇ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ସମୟରେ ସେ ଦେଖିଲୁ ଯେ ସେ ଡ୍ରାଇଭର କିମ୍ବା ଆକ୍ୟୁଜ୍ ପର୍ସନ୍ ଦୌଡ଼ି ପଳେଇଗଲେ, କେହି ନଥିଲେ ସେ ପାଖରେ। ଆମେ ଖୋଜାଖୋଜି କଲୁ, ପାଇଲୁନି ଏବଂ ତାପରେ ତାକୁ ଗାଡ଼ିକୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ଭିତରେ ଗାଡ଼ିରେ କୌଣସି କାଗଜପତ୍ର, କାଠ ଟ୍ରାନ୍ସପୋର୍ଟିଂର କାଗଜପତ୍ର କିଛି ନଥିଲା ଏବଂ ହାମାର ମାର୍କ କିଛି ନଥିଲା। ତେଣୁ ଗାଡ଼ିକୁ 56 ଧାରା ଅନୁସାରେ ତାକୁ ସିଜ୍ କରିକି ଆମ ରେଞ୍ଜ ଅଫିସକୁ ଆଣିକି ଏଫଆଇଆର୍ କାଟିଲୁ ଏବଂ ତାର ଗୋଟେ ୟୁଡି କେସ୍ ବୁକ୍ ହେଇଛି ଏ ଆଗେନ୍ଷ୍ଟରେ।